ଆଜି ସରୁଛି ଆସାମ ନିର୍ବାଚନ ପ୍ରଚାର। ଏହି ପ୍ରଚାରରେ ସିଧାସଳଖ ମୁହାଁମୁହିଁ ହୋଇଛନ୍ତି ଦେଶର ଦୁଇ ପ୍ରମୁଖ ଦଳ କଂଗ୍ରେସ ଓ ବିଜେପି। ବିଜେପି ଶାସିତ ଆସାମରେ କ୍ଷମତା ହାସଲ କରିବା ପାଇଁ କଂଗ୍ରେସ ନିଜର ସବୁ ଅସ୍ତ୍ର ପ୍ରୟୋଗ କରିଦେଇଛି। କିନ୍ତୁ ଏହି ନିର୍ବାଚନ ପ୍ରଚାର ବେଳେ ରାହୁଲ ଗାନ୍ଧୀଙ୍କଠାରୁ ଅଧିକ ଚର୍ଚ୍ଚାରେ ଥିଲେ କଂଗ୍ରେସର ଆଉ ଜଣେ ବରିଷ୍ଠ ନେତା। ସେ ହେଉଛନ୍ତି ପବନ ଖେଡ଼ା। ଏମିତି ତ ସେ କଂଗ୍ରେସର ସ୍ପୋକ୍ସ ପର୍ସନ, ପ୍ୟାନେଲ ବା ଗଣମାଧ୍ୟମ ଯୋଗାଯୋଗ ବିଭାଗ ଅଧ୍ୟକ୍ଷରେ ଅଛନ୍ତି। କିନ୍ତୁ ତାଙ୍କର ଗୋଟିଏ ପ୍ରେସମିଟ୍ ପରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ପୁରା ଦୋହଲି ଯାଇଛନ୍ତି। ତାହା ହେଉଛି ହିମନ୍ତଙ୍କ ପତ୍ନୀ ରିନିକାଙ୍କ ନାମରେ ତିନୋଟି ଦେଶର ପାସପୋର୍ଟ, ପ୍ରଚୁର ବେନାମୀ ସମ୍ପତ୍ତି, ଚା ବଗିଚା ଜମି ହଡ଼ପ ଅଭିଯୋଗ ପବନ ଖେଡ଼ା ଆଣିଛନ୍ତି। କିନ୍ତୁ ପବନ ଖେଡ଼ା କିଏ? କାହିଁକି କଂଗ୍ରେସ ତାଙ୍କୁ ଏତେ ଗୁରୁତ୍ୱ ଦେଉଛି? କାହିଁକି ଗଣମାଧ୍ୟମ ବି ପବନକୁ ଫୋକସ୍ କରୁଛି? ଚାଲନ୍ତୁ ଜାଣିବା। ପବନ ଖେଡ଼ା ମୂଳତଃ ହେଉଛନ୍ତି ରାଜସ୍ଥାନ ଉଦୟପୁର ବାସିନ୍ଦା। ରାଜନୀତିରେ ଏଣ୍ଟ୍ରି କରିବା ଆଗରୁ ସେ ଥିଲେ ସାମ୍ବାଦିକ। ପ୍ରାୟ 9 ବର୍ଷ ସାମ୍ବାଦିକତା କରିବା ପରେ 1989 ମସିହାରେ ପବନ ଭାରତୀୟ ଜାତୀୟ କଂଗ୍ରେସର ଯୁବ ଶାଖାରେ ଯୋଗ ଦିଅନ୍ତି। କିନ୍ତୁ ପବନ ସେତେବେଳେ କଂଗ୍ରେସ ଛାଡ଼ି ଦିଅନ୍ତି, ଯେତେବେଳେ 1991 ମସିହାରେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଏ। ପ୍ରାୟ 7 ବର୍ଷ କଂଗ୍ରେସଠାରୁ ଦୂରେଇ ରହିବା ପରେ ସେ ପୁଣି ଏଣ୍ଟ୍ରି କରନ୍ତି ଆକ୍ଟିଭ ପଲିଟିକ୍ସକୁ। ଏହି ସମୟରେ ପବନଙ୍କ ଉପରେ ନଜର ପଡ଼େ ସେତେବେଳର ଦିଲ୍ଲୀର କଂଗ୍ରେସ ସଭାପତି ତଥା ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କର। ଶୀଲାଙ୍କ ମାଧ୍ୟମରେ 1998 ମସିହାରେ ସେ ସିଧା ଏଣ୍ଟ୍ରି କରନ୍ତି ପଲିଟିକ୍ସରେ। ପଦବୀ ମିଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ଓଏସ୍ଡି ବା ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭାବେ। 2008ରେ ଶୀଲା ଯେତେବେଳେ ପୁନର୍ବାର ମୁଖ୍ୟମନ୍ତ୍ରୀ ହୁଅନ୍ତି, ସେତେବେଳେ ପବନ ଖେଡ଼ାଙ୍କ ପ୍ରମୋସନ ହୁଏ। ସେ ପାଲଟନ୍ତି ମୁଖ୍ୟମନ୍ତ୍ରୀଙ୍କ ପଲିଟିକାଲ ସେକ୍ରେଟାରୀ। ଏହି ପଦବୀରେ ସେ 2013 ପର୍ଯ୍ୟନ୍ତ ରୁହନ୍ତି। ଦୀର୍ଘ 5 ବର୍ଷ ଧରି ସେ ଶୀଲା ଦୀକ୍ଷିତଙ୍କ ରାଜନୈତିକ ସଚିବ, ଓଏସ୍ଡି, ମିଡିଆ କୋଅର୍ଡିନେଟର ସହ ପଲିସି ମ୍ୟାଟର ଦାୟିତ୍ୱ ସମ୍ଭାଳନ୍ତି। ଦିଲ୍ଲୀରେ କଂଗ୍ରେସ ସରକାରର ପତନ ପରେ ରାହୁଲ ଗାନ୍ଧୀ ଦିଅନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ। କ୍ୟାମେରା ପଛରେ ରହି ସବୁ କିଛି ପରିଚାଳନା କରୁଥିବା ପବନକୁ ଦାୟିତ୍ୱ ମିଳେ ଜାତୀୟ ମୁଖପାତ୍ର ଭାବେ। ଏହାସହ କଂଗ୍ରେସ ମିଡିଆ ଓ ପବ୍ଲିସିଟି ସେଲ୍ର ସେ ହେଉଛନ୍ତି ଅଧ୍ୟକ୍ଷ। ଏବେ ବି ପବନ ଏହି ଦାୟିତ୍ୱରେ ଅଛନ୍ତି। ଅନେକ ସମୟରେ ସେ ବିବାଦୀୟ ପ୍ରସଙ୍ଗ ତଥା ଶାସକ ବିଜେପିକୁ ଅକଳରେ ପକାଇବା ଭଳି ପ୍ରସଙ୍ଗ ଉଠାନ୍ତି। ଏବେ ଏବେ ଆସାମ ରାଜନୀତିରେ ତାଙ୍କର ସାମ୍ବାଦିକ ସମ୍ମିଳନୀ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ବିବାଦ ଓ ଅକଳକୁ ଟାଣି ନେଇଛି। ଏହାପରେ ହିମନ୍ତ ପବନଙ୍କ ବିରୋଧରେ ଅପରାଧିକ ଓ ମାନହାନି ମାମଲା କରିବା ସହ ଗିରଫ କରିବା ପାଇଁ ଚେତାବନୀ ଦେଇଛନ୍ତି। Bureau report, Mobile News 24x7।